Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସବୁ କାମ ସରିଗଲାଣି। ଏପଟେ ଦେଖନ୍ତୁ, ମାଛ ସବୁ କଟା ହେଇକି ଆସିଛି, ନଈ ମାଛ ଆମର। ଆଉ ଏପଟେ ଚୁନା ମାଛ ଭଜା ହେଉଛି। ସେପଟେ ବଡ଼ ମାଛଟା ଘରେ କାଟି ପାରିବୁନି ବୋଲି ନେଇକି ବଜାରରେ କାଟି ଆଣିଥିଲେ। ତ ମାଛ ଭଜା ହେଉଛି। ପଖାଳ ଟିକେ ଆଗ ଖାଇଦେବା, ତାପରେ ମାଛ ତରକାରୀ ହେଲେ ଖାଇବା। ଏ ଦେଖନ୍ତୁ, ଏଇଠି ମାଛ ଭଜା ଆଉ ପଖାଳ ଖାଇଲେ। ଝିଅ ଖାଲି ମାଛ ଭଜା ଖାଇଲେ ଆଉ ମୁଁ ପଖାଳ ମାଛ ଭଜା ଖାଇଦେଲି ଆରାମସେ। ଏପଟେ ମାଛ ତରକାରୀ ମୋ ସାନ ଯାଆ କରୁଛି, ସେ ତାର ତରକାରୀ ଏଇଟା କରୁଛି। ମୁଁ ଏପଟେ ଆସିଛି, ଆମ ସାହିରେ ଜଣଙ୍କର ବାହାଘର, ତ ସେପଟେ ମଙ୍ଗନାହାଣ୍ଡି ବସିବ, ତ ସେଥିପାଇଁ ଏପଟକୁ ଆସିଛି ବାହାଘର ପାଇଁ। ଏପଟେ ମେହେନ୍ଦି ହେରିକା ତାର ଚାଲିଛି। ଇଏ ହେଉଛି ବାହା ହେବା ଝିଅ। ତ ଏପଟେ ଅଳତା ହେରିକା ଲଗେଇ ଦେଉଛନ୍ତି। ଅଳତା ଲଗେଇ ସାରିଲେ ତ ଜାଇରଗଡ଼ା ହେରିକା ହେବ। ତ ସେଥିପାଇଁ ଏପଟେ ଆସିଛି, ମଙ୍ଗନାହାଣ୍ଡି ବସିବ, କାହିଁକିନା କାଲି ଆମର ସଜ ମଙ୍ଗନ ହେଲେ ମଙ୍ଗନହାଣ୍ଡି ଆଗରୁ ବସିଗଲା, କାହିଁକିନା କାଲିକି ଗୁରୁବାର ପଡ଼ୁଛି, ତ ଆଗ ଆଜି ବସିଗଲା। ତ ମଙ୍ଗନହାଣ୍ଡି ବସି ବସି କାମ ସାରିଗଲେ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ପୁଣି ଆଜି ଆସିଛି ତାଙ୍କ ଘରକୁ। ତ ଏପଟେ କାମ ସବୁ ସରିଗଲା ତାଙ୍କର। ଏପଟେ ଦେଖ, ହନୁମାନ ମନ୍ଦିର ଆସିଥିଲି, କେତେ ସାରା ଫୁଲ ପଡ଼ିଥିଲା, ତ ଫୁଲ ମାଳ ଟିକେ ଗୁନ୍ଥିଦେଲି। ଆସିଲି, ଆସିଲା ବେଳକୁ ତାଙ୍କର ଦେଇ ଯାଇଥିଲେ ପୁରୀ ଡାଲମା, ଟିକେ ପୁରୀ ଡାଲମା ଖାଇଦେଲି। ତ ଏପଟେ ରୋଷେଇବାସ ହେବ ବୋଲି ଚାଲିଛି। ଟିକେ ଭାତ ଆଉ ଡାଲି ଛୁଙ୍କ କରିଦେବି। ତ ଡାଲି ଛୁଙ୍କ ହେଇଗଲେ, ଡାଲି ଦେଖନ୍ତୁ ହେଇଯାଇଛି, ଡାଲି ଛୁଙ୍କ ହେଇଗଲା। ତ ଏବେ ଛଚିନ୍ଦ୍ରା ଆଳୁ ଟିକେ ଭାଜିଦେବା। ଆଳୁ ତ ପଡ଼ିବନି, ଖାଲି ଛଚିନ୍ଦ୍ରା ଭାଜୁଛି। ତ ଭଜା ଭଜି ସବୁ ସରିଗଲା। ଏବେ ଝିଅ ଏଠି ବସି ଖେଳୁଛି ଦେଖନ୍ତୁ। ତାକୁ ଏପଟେ ବସେଇ ଦେଇକି ଏପଟେ ରୋଷେଇ କରୁଛି, କାହିଁକିନା ହଇରାଣ କରିବ ବୋଲି। ତ ରୋଷେଇ ସରିଥିଲା, ମୂଷାମାନେ କେହି ଖାଇନଥିଲେ, ତ ମୁଁ ତାଙ୍କୁ ଟିକେ ଆସିଲି, ଭାତ ଡାଲି ଟିକେ ଚକଟି ଦେଲି। ତ ତାଙ୍କୁ ଆଣିକି ଦେଇଛି ଭାତ ଖାଇବା ପାଇଁ। ଏବଂ କେମିତି ଖୁସି ହେଇକି ଆସୁଛନ୍ତି ଖାଇବା ପାଇଁ ଦୌଡ଼ିକିରି। ଆଉ ଏପଟେ ଦେଖନ୍ତୁ, ଠେକୁଆ ବି ଖାଇନି, ତ ତା ପାଇଁ ଟିକେ ଭାତ ଆଣିକି ଆସିଥିଲି ଦେବାକୁ, ଭାତ ଡାଲି। ତ ତାକୁ ଦେଲି, ସେ ଲୁଚିକିରି ଯାଇ ସେଠି ଡରିକିରି ବସିଛି। ଆଉ ଗୋଟାଏ ଠେକୁଆ ମରିଯାଇଛି, ଗୋଟେ ଠେକୁଆ ଅଛି, ତ ସେ ଆସୁନି, ଏତେ ଡର ଲାଗୁଛି ତାକୁ। ତ ଏପଟେ ଦେଖନ୍ତୁ, ଆମେ ରେଡ଼ି ହେଇ ବାହାରିଗଲୁ ମନ୍ଦିର ଯିବୁ ବୋଲି ବାହାଘର ପାଇଁ। ତ ଏଠି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛି ନାରାୟଣୀ ମନ୍ଦିର, ବହୁତ ସୁନ୍ଦର ଜାଗା ଏଠି। ଏଠି ସବୁ ବାହାଘର ହେରିକା ହୁଏ। ତ ଏଠି ଆମେ ସମସ୍ତେ ଆସି ପହଞ୍ଚିଗଲୁ, ମୋ ଦୁଇଟାକ ଝିଅ, ଆମେ ସମସ୍ତେ ଆସି ପହଞ୍ଚିଗଲୁ ଗାଡ଼ିରେ। ତ ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଆମକୁ ଜୋରସୋରରେ ଭୋକ କଲାଣି। ତ ଏପଟେ ଆସି ଆମେ ଦେଖନ୍ତୁ, ସମସ୍ତେ ବସିଗଲେଣି ଖାଇବା ପାଇଁ। ତ ଆମେ ଆସିଲୁ ଏପଟେ ଖାଇବା ପାଇଁ। କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ମନ୍ଦିର ଖାଇବା ତ କ'ଣ ଯାହା ବି ହେଲେ ଚଳିବ। ଭାତ, ଡାଲମା, ଖଟା ଆଉ କ୍ଷୀରି ହେଇଥିଲା। ତ ଖାଇଦେଲୁ, ବହୁତ ବଢ଼ିଆ ବି ଟେଷ୍ଟ ହେଇଥିଲା। ଠାକୁରଙ୍କ ବଢ଼ିଆ ବାସ୍ନା ହେଉଥିଲା। ମୋତେ ତ ଭାତ ଡାଲମା ଆଉ କିଛି କିଛି ଦରକାର ନାହିଁ। ତ ବଢ଼ିଆ ଲାଗୁଥିଲା ଖାଇଲେ। ଏପଟେ ଦେଖନ୍ତୁ ବର ବସ, ଆଉ ଏପଟେ ମୋ ଝିଅ ଏଠି ବସି ଆଇସ୍କ୍ରିମ୍ ଖାଉଛି। ତ ଏପଟେ ଦେଖନ୍ତୁ, ଆମେ ବାହାରିଲୁ ଯିବା ପାଇଁ। ତାପରେ ଏଠି ଯେତେ ଜୋରେ ଝଗଡ଼ା ହେଲା ଯେ ଆମେ ଡରିକିରି ବାହାରିଗଲୁ। ମରାମରି ହେଲେ, ଏତେ ଜୋରେ ଝଗଡ଼ା ହେଲା, ଆମେ ଡରିକି ଘରକୁ ପଳେଇ ଆସିଲୁ।